ଦେଖନ୍ତୁ, ଏଠି ପଥରଟାକୁ କାଟିକି ପାହାଡ଼ଟା ଦେଖୁଛନ୍ତି, ଆମେ ବର୍ତ୍ତମାନ ସେଇ ପାହାଡ଼ ଉପରକୁ ଯିବୁ। ବର୍ଷା ହେଲେ ଏଠି ରାସ୍ତାରେ ପୁରା। ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁବ୍ରତ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆସିକି ପହଞ୍ଚାଇଛି ଆମର ଯେଉଁଟାକି ଦେଖିପାରୁଥିବେ ମୂଷାପାପୁଲି ଗାଁରେ। ତ ଏଇଠୁ ଆମେ ଯିବୁ ମନ୍ଦିରଗିରି। ଏଇଠୁ ମନ୍ଦିରଗିରି, ଅନୁଗୁଳରୁ ମନ୍ଦିରଗିରି ହେଉଛି ମାତ୍ର 16 କିଲୋମିଟର। ଆମେ ଅଲରେଡ଼ି ଆସି ସାରିଛୁ। ତ ବର୍ତ୍ତମାନ ଆମେ ଏଇ ଗାଁ ଭିତର ରାସ୍ତା ଦେଇକି ଯିବୁ ମନ୍ଦିରଗିରି ପାହାଡ଼ ଉପରକୁ। ତ ସେଠି ଗୋଟେ ମନ୍ଦିର ଅଛି, ସେଠି ଆମେ ଦର୍ଶନ କରିବୁ। ତାପରେ ଆପଣମାନଙ୍କୁ ଦେଖେଇବି ସେ ପାହାଡ଼ ଉପରେ ରହିକି ତଳଟା କେମିତି ଦେଖାଯାଉଛି, ମାନେ ଅନୁଗୁଳଟା କେମିତି ଦେଖାଯାଉଛି, ଆଉ ଉପରେ ସବୁ କ'ଣ କ'ଣ ଅଛି, ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମଜା ନେବେ। ତ ଚାଲନ୍ତୁ ଯିବା ମନ୍ଦିରଗିରି। ଗେଟ୍ ଦେଇକି ଯାଇଥାନ୍ତୁ, କିନ୍ତୁ ସେପଟେ ହେଲେ ଆମକୁ ଯିବାକୁ ପଡ଼ିଥାନ୍ତା ପୁରା ତଳେ ଗାଡ଼ି ରଖିକି ଉପରକୁ ଚାଲି ଚାଲି ଆମେ ଯାଇପାରିବୁନି। ତ ସେଥିପାଇଁ ମୁଁ ଆସିଲି ଏବେ ଆମର ଚନ୍ଦ୍ରଭାଳ ଗାଁ ଭିତରେ ଦେଇ ଗଲେ ପୁରା ଟପ୍ ପାହାଡ଼ ଉପରକୁ ଗାଡ଼ି ଯିବ। ତ ସେଇ ବାଟ ଦେଇକି ଆମେ ଯିବୁ। ଏଇଟା ହେଉଛି ଦେଖନ୍ତୁ ଚନ୍ଦ୍ରଭାଳ ଗାଁ। ଏଇଟା ତାଙ୍କ ଗେଟ୍ ଭିତରେ ନୂଆ ଗେଟ୍ ହେଇଛି, ଗେଟ୍ ଭିତରେ ଦେଇକି ଆମେ ଯିବୁ। ବର୍ତ୍ତମାନ ମୁଁ ଅଛି ଏନ୍ଏଚ୍ରେ, ଏଇଟା ଏନ୍ଏଚ୍ ପାଖଟା। ତ ଏଇପଟେ ଏନ୍ଏଚ୍ ଦେଇକି ଆସିଲେ ଆପଣ ଏଇ ଚନ୍ଦ୍ରଭାଳ ଗାଁ ଭିତରେ ଦେଇକି ଆପଣ ଯାଇପାରିବେ ବାଇକ୍ ନେଇକି ପୁରା ଉପରକୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟେ ଧାନ ଚାଷ ବି ଭଲ ହେଇଛି। ପାଣିର ଅଭାବ ନାହିଁ ଆଉ ଏତେ ପାଣି ଯେ ରାସ୍ତା ବି ଫୁଲ ହେଇଯାଉଛି। ହେଇଥିବ ଏଇପଟେ ବୋଧେ, ଏଇପଟେ ତ। ଏଇ ରାସ୍ତା ଦେଇକି ଆସିଲେ ଏଇଠୁ ଆପଣ ଲେଖା ହେଇଛି ମନ୍ଦିରଗିରିକୁ ରାସ୍ତା, ଏପଟେ ଦେଇକି ଯିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ମନ୍ଦିରଗିରି ପାହାଡ଼। ଏବେ ଆମେ ଅଛୁ ତଳ ଗ୍ରାଉଣ୍ଡରେ। ଏଇଟା ହେଉଛି ମଠଟା। ଏଇଠି ସବୁ ବେଳେବେଳେ ଭୋଜି ବି କରନ୍ତି। ଦେଖନ୍ତୁ କେତେ ଫୁଲ ଗଛ ଲାଗିଛି, ଗୋଟେ ନଳକୂଅ ଅଛି, ଆଉ ଏଠି ବଡ଼ ବଡ଼ ଆମ୍ବ ଗଛ ବି ଅଛି। ଏ ଦେଖନ୍ତୁ, ଏଇଟା ହେଉଛି ମଠଟା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗାଟା। ଦେଖନ୍ତୁ, ଏଠି ବର୍ଷା ହେଲେ ଏଠି ରହିବା ପାଇଁ ଗୋଟେ ଛୋଟ ଛାତଟେ ବି କରାହେଇଛି। ତ ଏଠି ଟିକେ ମୁଣ୍ଡିଆ ମାରିଦେଇକି ପଳେଇବା ଆଉ। ବାବା ଶ୍ରୀ ସୁଧାକର ଗିରି ମହାରାଜ। ଏଇଠି ଦେଖନ୍ତୁ, ଏଠି ବାବା ମାନେ ସବୁ ରୁହନ୍ତି। ଆଜି ସାୟଦ ବୋଧେ କେହି ନାହାନ୍ତି। ଏଇଟା ତାଙ୍କ ଆଶ୍ରମ। ତ ଚାଲନ୍ତୁ ଆମେ ଯିବା ପାହାଡ଼ ଉପରକୁ। ପାହାଡ଼ଟା ଦେଖୁଛନ୍ତି, ଆମେ ବର୍ତ୍ତମାନ ସେଇ ପାହାଡ଼ ଉପରକୁ ଯିବୁ। ଏ ଦେଖନ୍ତୁ, ପୁରା ସେ ଟପ୍କୁ ଯିବୁ। ଆପଣଙ୍କୁ ଦେଖାଯାଉଥିବ ନାହିଁ ଜାଣିନି, ସେ ଉପରକୁ ଯିବୁ ଏବେ। ଚାଲନ୍ତୁ।
ଏଇ ବାଟ ଦେଇକି ଯିବା। ବର୍ତ୍ତମାନ କ'ଣ ହେଲା ନା, ରାସ୍ତାଟା ଅଛି ପୁରା ଉଚ୍ଚା ଜାଗାଟା, ସେଥିପାଇଁ ଗାଡ଼ି ଦୁଇ ଜଣ ବସିକି ଆମେ ଉପରକୁ ଯାଇପାରିଲୁନି। ତ ଭାଇ ଆଗରେ ବସିକି ସେ ଗାଡ଼ି ନେଇକି ଯାଉଛନ୍ତି, ମୁଁ ଚାଲି ଚାଲି ଯାଉଛି। ଏଇ ଦେଖନ୍ତୁ। ତ ଚାଲ ଯିବା। ପୁରା ଡରାବନା ଡରାବନା ଲାଗୁଛି, ମାନେ ଚାରି ପାଖରେ ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ଆମେ ଦୁଇ ଜଣ। ତ ଉଫ୍, ଚାଲିପାରିବା କି ନାହିଁ କେଜାଣି, ଠିକ ନାହିଁ। ଦେଖାଯାଉ କୋଉ ପର୍ଯ୍ୟନ୍ତ ଚାଲିକି ଯାଉଛୁ। ରାସ୍ତା ଦେଖ, ପୁରା ଆବାଡ଼ା ଖାବାଡ଼ା ପଥର ମାଟି। ସେପଟେ ଗୋଟେ ଆଶ୍ରମ ଅଛି। ଏମିତି ରାସ୍ତା ପୁରା ଉପର ପର୍ଯ୍ୟନ୍ତ, ଅଧା ଯାକେ ଯିବ ଗାଡ଼ି। ଦେଖନ୍ତୁ କେତେ ଡରାବନା ଜାଗା, ପୁରା ବଡ଼ ବଡ଼ ଗଛ, ଛୋଟ ଛୋଟ ଗୁମ୍ଫା ବି ଅଛି। ଦେଖ, ସେ ଗାଡ଼ି ନେଇକି ଉପରକୁ ଗଲେଣି, ମୁଁ ମତେ ଛାଡ଼ି ଦେଇକି ପଳେଇଲେ, ମୁଁ ଚାଲି ଚାଲି ଯାଉଛି। ହଁ, ଦୁଇ ଜଣ ଗାଡ଼ିରେ ବସିକି ଉପରକୁ ଯିବାଟା ସମ୍ଭବ ନୁହଁ। କ'ଣ ପାଇଁ ନା ରାସ୍ତା ପୁରା ଖରାପ ହେଇଛି, ପୁରା ପଥର ରାସ୍ତା। ଚାଲନ୍ତୁ, ଦେଖନ୍ତୁ ଜଙ୍ଗଲ ଭିତରେ ସାଉଣ୍ଡ କେମିତି ହେଉଛି, ଗୋଟେ ଅଜୀବ ପ୍ରକାର ସାଉଣ୍ଡ ହେଉଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦରଗିରି ପୁରା ହିଲରେ, ମାନେ ପୁରା ଟପ୍ରେ। ଏଇଠି ଦେଖନ୍ତୁ ପ୍ରଭୁ ମହାଦେବ ଆଉ ତାଙ୍କ ବାହନ ନନ୍ଦୀ ମହାଦେବ ବି ଅଛନ୍ତି। ତ ଚାଲନ୍ତୁ ଯିବା ସେଇ ଉପରକୁ, ଦେଖିବା ସେଠି କ'ଣ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରା ତଳଟା, ମାନେ ଏଇଟା ହେଉଛି ପାହାଡ଼। ପାହାଡ଼ ତଳଟା କେମିତି ଦେଖାଯାଉଛି ଦେଖ। ଆଉ ଟିକେ ଉପରକୁ ଯାଇକି ଦେଖୁଛି। ଏଇଠି ଦେଖନ୍ତୁ ସବୁ କେତେ ବଡ଼ ବଡ଼ ପାହାଡ଼। ଏଠି ଗୋଟେ ଗୁମ୍ଫାଟେ ଅଛି। ଏଠି ପ୍ରଭୁ ଠାକୁର ପୂଜା ପାଉଛନ୍ତି। ଆଜି କିଏ ନାହାନ୍ତି ବାବାମାନେ। ଜୟ ପ୍ରଭୁ। ଏଇଠି ଦେଖନ୍ତୁ ପାହାଡ଼ ଉପରେ କେତେ ସୁନ୍ଦର ଭାବରେ ଗୋଟେ ପ୍ରଭୁ ମହାଦେବଙ୍କର ଶିବଲିଙ୍ଗ, ଆଉ ସେଠି ଉପରେ ନାଗ ମାନେ ତାଙ୍କର ବାହନ, ଆଉ ପ୍ରଭୁ ଗଣେଶ ଆଉ କାର୍ତ୍ତିକ। ଏଇଠି ଦେଖନ୍ତୁ କେମିତି କରାହେଇଛି। ଗଣେଶଙ୍କ ବାହନ ମୂଷକରାଜ, କାର୍ତ୍ତିକ ବାହନ ମୟୂର। କେତେ ସୁନ୍ଦର ଭାବରେ କରାହେଇଛି ଦେଖନ୍ତୁ। ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଠି ଫୁଲ ଗଛ ବି ଅଛି। ଏଠି ଅଛନ୍ତି ଦେଖନ୍ତୁ ପ୍ରଭୁ ମହାଦେବ। ଏଇ ପ୍ରଭୁ ମହାଦେବ, ହର ହର ମହାଦେବ।
ଦେଖନ୍ତୁ, ଗୋଟେ ପଥରଟାକୁ କାଟିକି କେମିତି ଗୋଟେ ମାନେ ସାପର ଆକାର ଦିଆହେଇଛି। ଦେଖନ୍ତୁ, କଲର୍ କରିକି ଦିଆହେଇଛି, ମାନେ ପାଞ୍ଚଟା ଫେଣ ଥିବା ସାପ ଯେଉଁ ନା ପାଞ୍ଚ ଫେଣ ନାହିଁ, ସପ୍ତ ଫେଣ, ସପ୍ତ ଫେଣିଆ ସାପ। 1, 2, 3, 4, 5, 6, 7 ସବୁ କରାହେଇଛି। ଦେଖନ୍ତୁ, ବଢ଼ିଆ ହେଇଛି। ତ ଏବେ ଆମେ ତଳେ ଯେଉଁଟା ଥିଲା ସେଠୁ ଠାକୁରଙ୍କୁ ଦର୍ଶନ କରିକି ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଟପ୍ରେ। ଏଇଟା ହେଉଛି ପୁରା ଉପରଟା। ଦେଖନ୍ତୁ, ଲେଖା ହେଇଛି ମନ୍ଦରଗିରି ହିଲ୍। ଏଇଟା ହେଉଛି ଘର। ଏଇଠି ଆସିଲେ ବାବାମାନେ ଏଠି କେହି ରହୁଛନ୍ତି, ଆଉ ଗୋଟେ ଯଦି ଭକ୍ତ ଆସୁଛନ୍ତି, ରୋଷେଇ ଫୋଷେଇ କରିକି ଖିଆପିଆ କରିକି ଯାଉଛନ୍ତି। ଆଉ ତ ଲାଗୁଛି ବୋଧେ ବହୁତ ଦିନ ହେଲାଣି କେହି ଆସିନାହାନ୍ତି ଭକ୍ତମାନେ, ସେଥିପାଇଁ ଭିତରଟା ପୁରା ମାନେ ଅଳିଆ ଫଳିଆ ହେଇକି ଅଛି। ଚାଲ ଦେଖିବା ଉପରେ କ'ଣ କ'ଣ ଅଛି ସବୁ। ପ୍ରାୟତଃ ଏଠି ବାବାମାନେ ରୁହନ୍ତି, କିନ୍ତୁ ଆଜି କେହି ବି ନାହାନ୍ତି, ପୁରା ସୁନସାନ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାହାଡ଼ ଉପରୁ ଅନୁଗୁଳ ସହରଟା କେମିତି ଦେଖାଯାଏ। ଦେଖନ୍ତୁ, ଏଠି ଯଜ୍ଞ ହୁଏ। ଏଠି ଗୋଟେ ଗୋଟେ ଦିନରେ ଏଠି ପୂଜା ହୁଏ। ଏଇ ପାହାଡ଼ ଉପରେ ଯାତ୍ରା ଟାଇପ୍ର ହୁଏ। ସେଇଟା କେବେ ମୁଁ ଜାଣିନି, ଗୋଟେ ଦିନ ଆସିବି। ଆଉ ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା। ଏଇଠି ପ୍ରଭୁ ଅନନ୍ତ ନାରାୟଣ ଅଛନ୍ତି। ଏଇଟା ତାଙ୍କ ମନ୍ଦିର। ଜୟ ପ୍ରଭୁ। ଏଇଠି ଆସନ୍ତୁ, ଆମେ ଆକ୍ଚୁଆଲି ନଜାରା ଦେଖିବା। ଏଇ ଦେଖ, ପୁରା କୁହୁଡ଼ି କୁହୁଡ଼ି କୁହୁଡ଼ି, ଠିକରେ ଦେଖାଯାଉନଥିବ। ଏଇଟା ଦେଖନ୍ତୁ, ଆମେ କେତେ ଉପରେ ଅଛୁ। ଏଇ ଭିଡ଼ିଓ ଦେଖିକି ଆପଣ ଜାଣିପାରୁଥିବେ। ଯୁଆଡ଼େ ଦେଖିବ ପାହାଡ଼, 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 ଗଛ, ଏଇସବୁ ଭିତରେ ସାମାନ ରହିଯାଇଛି। ତ ଆମେ ପୁରା ଉପରେ ବସିଛୁ। ଆଉ ଏତେ ସାଙ୍ଗରେ ଆଣିଥିଲୁ ଗୋଟେ କେକ୍, ଅମୁଲ କୁଲ ଆଉ ପାଣି। ଭୋକ ମୋତେ ପ୍ରବଳ ଲାଗିଲାଣି। ମୁଁ କେକ୍ ଟିକେ ଖାଇବି, ଅମୁଲ କୁଲ ଆଉ ପାଣି ଟିକେ ଖାଇକି, ତାପରେ ଫଟୋ ଫଟୋ ଉଠେଇକି ଆଉ ଟିକେ ଭିଡ଼ିଓ କରିକି କିଛି ସମୟ ବସିକି ଆମେ ବାହାରିବୁ। ଆଉ ଦେଖନ୍ତୁ, ଖାଇ ପିଇ ସାରିଲା ପରେ ଏବେ ଆମେ ଟିକେ ଫଟୋ ସୁଟ୍ କରୁଛୁ ଆଉ ଟିକେ ରିଲ୍ସ ବନାଉଛୁ। ପୁରା ଦେଖନ୍ତୁ, ମୁଁ ପୁରା ଗୋଟେ ଧଡ଼ିରେ ଅଛି। ଏଇ ଦେଖ, ଏଇଟା ହେଉଛି ତଳ ପାହାଡ଼ଟା। ମାନେ ଏଇ ତଳକୁ ବାଇ ମିଷ୍ଟେକ୍ ଯଦି ଗୋଡ଼ ଖସିଗଲା, ପୁରା ସଫା, ଆଉ ଖୋଜିଲେ ହିଁ ପାଇବନି। ତ ଦେଖ, ଏଇଠି କେମିତି ଦେଖାଯାଉଛି ସବୁ ପାହାଡ଼ ଗୁଡ଼ା। ତ ଦେଖ, ଉପରେ ସବୁପଟେ ଉପରକୁ ଆସିବା ପାଇଁ ସିଢ଼ି ହେଇଯାଇଛି। ହେଲେ ସିଢ଼ି ଗୁଡ଼ା ପୁରା ନେଳି ବସିକି ଅଛି, ଗୋଡ଼ ଖସି ଯାଇପାରେ। ଦେଖ, ଜଙ୍ଗଲ ଜଙ୍ଗଲ। ଦେଖ, ଯୁଆଡ଼େ ଦେଖିବ ଖାଲି ଏଇ ଦେଖ ପାହାଡ଼, ଧଳା ଧଳା ଦେଖାଯାଉଛି ସବୁ। ସେପଟେ ଟିକେ ଦେଖ, ଖରା ଆସିଲାଣି, ଦେଖାଯାଉଥିବ କି ନାହିଁ? ଆଉ ଟିକେ ଟିକେ ଦେଖାଯାଉଛି। ଆଉ ତ ମନ୍ଦରଗିରି ଉପରଟା ଏମିତି ଥିଲା, ପୁରା ଶାନ୍ତି ଲାଗୁଛି ପୁରା ବସିବା ପାଇଁ। ପାଖାପାଖି ଆମେ ଗୋଟେ ଘଣ୍ଟା ହେଲାଣି ବସିଲୁଣି। ଏଇ ଦେଖ, ସେଇଟା ହେଉଛି ଅନୁଗୁଳ। ହଁ, ତ ଯେମିତି କହୁଥିଲି ଆପଣଙ୍କୁ, ଆମେ ଏବେ ଅଛୁ ଆମର ମନ୍ଦରଗିରି ପାହାଡ଼ର ପୁରା ଟପ୍ରେ। ମୋ ପଛପଟେ ଦେଖିପାରୁଥିବେ ଆପଣ, ସାୟଦ ଭଲରେ ଦେଖାଯାଉନଥିବ। ଖାଲି ଚାରିପଟେ କେବଳ ପାହାଡ଼ ହିଁ ପାହାଡ଼, ଆଉ ତଳେ ସେ ଯେଉଁ ନଦୀ ଗୁଡ଼ା ଅଛି ସବୁ ଏଇଟା ଦେଖାଯାଉଛି ଆପଣ। ଆମର ସେ ଯେଉଁ ଡେରଜିଂ ଡ୍ୟାମ୍ଟା, ସେଇଟା ସାୟଦ ଠିକ୍ରେ ଦେଖାଯାଉନଥିବ, କିନ୍ତୁ ଦେଖାଯାଉଛି ପୁରା ବଡ଼। ଯେତିକି ଏରିଆରେ ଡ୍ୟାମ୍ ଅଛି, ପୁରା ଡ୍ୟାମ୍ଟା ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଟିକେ ଜୁମ୍ କଲେ ଦେଖାଯିବ ସାୟଦ। ତ ଆଉ ରହିଲା ଆମର ଏ ପାହାଡ଼ ଉପରେ, ମନ୍ଦରଗିରି ପାହାଡ଼ ଉପରେ ଛୋଟ ମନ୍ଦିର ଗୋଟେ ଅଛି। ଆଉ ମନ୍ଦିର ଚାରିପାଖେ ସବୁ ଫୁଲ ଗଛ ବି ପ୍ରାୟ ଅଛି, ଯୋଉଟା ମାନେ ଠାକୁରଙ୍କ ପାଖରେ ଯେଉଁ ଗଛଟା ଲାଗେ, ଯେମିତିକି ମନ୍ଦାର, ଚମ୍ପା ଫୁଲ, ଆଉ ରହିଲା ଟଗର ଫୁଲ, ଏଇସବୁ ଫୁଲ ବି ଅଛି। ଆଉ ଏମିତିରେ ତ ଜଙ୍ଗଲ ଭିତରେ ସବୁ ପ୍ରକାର ଔଷଧୀୟ ଗଛ ବି ମିଳେ, ଏଠି ବି ସବୁ ମିଳିବ। ଆଉ ବଡ଼ ବଡ଼ ଗଛ ସବୁ ଅଛି, କେନ୍ଦୁ ଗଛ, ଚନ୍ଦନ ଗଛ, ଓସ୍ତ ଗଛ, ଏଇପରି ପ୍ରାୟ ବହୁତ ଗଛ ଅଛି। ଆଉ ତ ଏଇଟା ଦେଖନ୍ତୁ, ଆଉ କେତେ ସୁନ୍ଦର ଲାଗୁଛି ପାହାଡ଼ ଉପରଟା, ପୁରା ନ୍ୟାଚୁରାଲ ବ୍ୟୁଟିରେ ଭରପୁର ହେଇକି ଅଛି। ଆଉ ଏମିତି ଆଗକୁ ଆହୁରି ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆମେ ଏବେ ବାହାରିଲୁ ଘରକୁ, ତ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Tata, bye bye. Finally ଆମର ବୁଲାବୁଲି ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ଆମେ ଯେଉଁ ରାସ୍ତା ଦେଇକି ଆସିଥିଲୁ ସେଇ ରାସ୍ତା ଦେଇକି ଯିବୁ। ଆଉ ଏଇଟା ହେଉଛି ସେଇ ରାସ୍ତା, ଏଇପଟେ ଦେଇକି ଆମେ ଏବେ ଯିବୁ। ଦେଖିପାରୁଥିବେ, ଆସିଲା ବେଳକୁ ପୁରା ଉଠାଣି ରାସ୍ତାଟା ଥିଲା, ଏବେ ପୁରା ଗଡ଼ାଣି ରାସ୍ତାଟା। ବାଇକ୍କୁ ପୁରା ଧୀରେ ଧୀରେ ନେଇକି, ପୁରା ସାବଧାନ ସହିତ ନେଇକି ଯିବାକୁ ପଡ଼ିବ, ନହେଲେ ଦୁର୍ଘଟଣା ଘଟିବାର ଚାନ୍ସ ଅଛି। କାହିଁକିନା ଯଦି ଟିକେ ଅବଡ଼ ଖବଡ଼ ହେଲା ତ ଡାଇରେକ୍ଟ ତଳକୁ ପୁରା ଖସିଯିବା। ତ ସେମିତି କିଛି ହେବନି, ଧୀରେ ସୁସ୍ଥେ ଆମେ ଯିବୁ। ଜାଗାଟା ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଜାଗାଟା, ପୁରା ଶାନ୍ତି ଲାଗିଲା। ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ବସିଲୁ, ପୁରା ଶାନ୍ତିର ସହିତ ବସିଲୁ, ପୁରା ଆତ୍ମା ତୃପ୍ତି। ତ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ଆମ ଅନୁଗୁଳରୁ ହେଉଛି ମାତ୍ର 16 କିଲୋମିଟର। ଆପଣ ଚାହିଁଲେ ଆସିପାରିବେ, ଯେଉଁଟାକି ଚନ୍ଦ୍ରଭାଳ ଗାଁ ଦେଇକି। ତ ଆମେ ଏବେ ଫେରୁଛୁ, ଚାଲ ରହୁଛି। ହଁ, ଗିୟର ରଖିଦେଲା। ହଁ, ତାପରେ ରହିଯିବ ନା, ଧୀରେ ଧୀରେ ଯିବା, କଣ୍ଟ୍ରୋଲ କ୍ଲୋଜ୍ କର। ତ ଏବେ ଆମେ ଧୀରେ ଧୀରେ ତଳକୁ ଖସୁଛୁ। ତ ରାସ୍ତା ତ ଆପଣମାନେ ଦେଖିପାରୁଥିବେ କେତେ ଖତରନାକ ରାସ୍ତା। ଦେଖିକି ରାସ୍ତା ଦେଖନ୍ତୁ କେତେ ଖତରନାକ। ଭାଇ, ଡର ଲାଗୁଛି। କେତେ ଖତରନାକ ରାସ୍ତା ଦେଖନ୍ତୁ, ଖସି ଖସି ଯାଉଛୁ ଯେ ଡର ଲାଗୁଛି। ଖସି ପଡ଼ିବ କି ଲାଗିଲେ ପଡ଼ିବନି।
ତ ଯେମିତି ଆମେ ଭଲ ଭଲ ଉପରକୁ ଯାଇଥିଲୁ, ସେମିତି ଭଲ ଭଲ ତଳକୁ ଆସିଯାଇଛୁ। ଆଉ ଏବେ ଆମେ ବାହାରିଲୁ ଏନ୍ଏଚ୍କୁ। ଏନ୍ଏଚ୍ ହେଲା ପରେ ଆମେ ରାସ୍ତାରେ ଟିକେ ରହିବୁ, ତାପରେ ସିଧା ଘରକୁ ଯିବୁ। ଆଉ